ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସକାଳୁ ଉଠିକିନା ଗାଧେଇ ପାଧେଇ ପୁରା ହିରୋ ଭଳିଆ ପୁରା ରେଡି ହେଇଗଲି। ରେଡି ହେଇସାରିକିନା ତାକୁ ପଳେଇ ଯାଇଥିଲି ବଜାରକୁ। ବଜାରରେ ଆମ କାହିଁକିନା କପଡ଼ା ଇସ୍ତ୍ରୀ କରିବାର ଥିଲା। ଆଉ ବଜାରରେ ଯୋଉ ହିଁ ଇସ୍ତ୍ରୀ ଦୋକାନ ଅଛି, ସେଇଟା ହିଁ ଭଲ କରୁଛନ୍ତି। ନହେଲେ ଗାଁରେ ଯୋଉ ସେ ଯେତିକ ହିଁ ବେକାର କରୁଛନ୍ତି, ଛିଟ ଫିଟ ଲଗେଇ ଦଉଛନ୍ତି। ଆଉ ଗାଁରେ ମୁଁ ଜଣକୁ ଦେଇଥିଲି ଆଉ ନେଇକି ପଳେଇ ଆଇଲି ଗାଁରୁ, କାହିଁକିନା କାଲି ସେଠି ଯେ ବଜାର ଯେ ଖୋଲିଛନ୍ତି, ସେ ନାହିଁ ବନ୍ଦ କରିଦେଇଛନ୍ତି ଦୋକାନ କାଲି। ଆଉ ସେଥିପାଇଁ ଘରେ ଆସିକିନା ଖାଇ ଦେଇଥିଲି ପୁରୀ ଆଉ ଆଳୁ କଷା। ପୁରୀ କରିଥିଲେ, ପୁରୀ ଆଳୁ କଷା ପୁରା ମସ୍ତ। ଖାଇସାରିକିନା ତାକୁ ଆସିଥିଲି, ଦେଖିଲା ବେଳକୁ ଆମକୁ ଗୋଟେ ସବସ୍କ୍ରାଇବର ଦେଖାଗଲେ। ଆଉ ସବସ୍କ୍ରାଇବର ନାଁ ହେଲା କ୍ଷୀର। ସେଥିପାଇଁ ତା ଭିଡ଼ିଓଟା କରିସାରିକିନା ତାକୁ ପଳେଇ ଯାଇଥିଲି। ମୋ ସାଇକେଲରେ କ'ଣ ଅପରେସନ୍ ହବ, କାହିଁକିନା ଚେନ୍ ଫେନ୍ ସବୁ ପୁରା ଢିଲା ଢିଲି ଯାଇଛି। ଆଉ ସେଥିପାଇଁ ଡକ୍ଟର କହିଲା ଠିକ୍ ଟାଇମ୍ରେ ହିଁ ଅପରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ପୁରା ଘଣ୍ଟାଏ ଭଳିଆ ଲାଗିଲା। ତାପରେ ଯାଇକିନା ଅପରେସନ୍ ପୁରା ଷ୍ଟାର୍ଟ ହେଇଗଲା। ଅପରେସନ୍ ଷ୍ଟାର୍ଟ ହେଇକିନା ମୁଁ ପୁରା ଚେନ୍ ଟାଇଟ୍ କରିସାରିକିନା ତାକୁ ପୁରା ସନ୍ଧ୍ୟାବେଳେ ଆସିଲି। କାହିଁକିନା ଆସି ବଜାର ଯାଉଥିଲି, ଦେଖିଲା ବେଳକୁ ସାଙ୍ଗ ଦେଖାହେଇଗଲା। ତା ସହିତ ଟିକେ କଥା ହେଇକିନା ତାକୁ ବଜାର ଆସିକିନା ବଜାରରେ ଜଣେ ସବସ୍କ୍ରାଇବର ଦେଖାଗଲେ। ଆଉ ତାଙ୍କ ସହିତ ଗୋଟେ ପୁରା ମସ୍ତ ପୁରା ଗୋଟେ ଭିଡ଼ିଓ ବନେଇ ଦେଇକିନା ତାକୁ ଘରକୁ ପଳେଇ ଆଇଲି। ବଜାରକୁ ସଉଦା ନେଇ ଆସାରିକିନା ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି, ବାଏ ବାଏ।